ମମି, ମୁଁ ଆଉଥରେ ଚେକଅପ୍ କରିବା ପାଇଁ ଏଠିକି ଆସିଛି।
ହରିପୁର ଗ୍ରାମବାସୀମାନଙ୍କ ପାଇଁ ଖୁସି ଖବର। ପାଖ ସରକାରୀ ହସ୍ପିଟାଲରେ ଫ୍ରି ଚେକଅପ୍ ପାଇଁ କ୍ୟାମ୍ପ ପଡ଼ିଛି। କଟକ ଆଉ ଭୁବନେଶ୍ୱରରୁ ବଡ଼ ବଡ଼ ଡାକ୍ତରମାନେ ଆସୁଛନ୍ତି। ଯାହାର ଯାହା ରୋଗ ଅଛି, ଆସିକି ଫ୍ରିରେ ଚେକଅପ୍ କରାଇ ନିଅନ୍ତୁ।
ହେ ଭୋଳା ବାବା, ଏ ରିପୋର୍ଟରେ ସବୁ ନର୍ମାଲ ଲେଖା ହେଇଛି। ସତରେ କ'ଣ ମୋ ଦେହରେ ରୋଗ ନାହିଁ? ମୁଁ ପୁରା ସୁସ୍ଥ ଅଛି। ମମି, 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 ଆଖି ଖୋଲନ୍ତୁ। ମମି, କ'ଣ ହେଲା? ମମି, ଉଠନ୍ତୁ। ଦିଦି, ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ। ମୋ ମମିଙ୍କର କ'ଣ ହେଇଗଲା?
ଷ୍ଟ୍ରେଚର, ଷ୍ଟ୍ରେଚର!
ଦିଦି, ମମିଙ୍କର କ'ଣ ହେଇଗଲା?
ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ବୋହୂ।
ଠିକ୍ ଅଛି, ମୁଁ ତାଙ୍କୁ ଆଡ଼ମିସନ୍ କରେଇ ଦେଉଛି। ତମେ ତା ଭିତରେ ଫର୍ମ ଭରିଦିଅ।
ନାଇଁ ଦିଦି, ମୁଁ ମମିଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ତାହେଲେ ଆଉ କିଏ ଅଛନ୍ତି ଯଦି ଜଲ୍ଦି ଡାକ, ସେ ଫର୍ମ ଭରିଦେବେ।
ଠିକ୍ ଅଛି, ମୁଁ ମୋ ସ୍ୱାମୀଙ୍କ ନମ୍ବର ଦେଇଦେଉଛି, ତମେ ତାଙ୍କୁ ଫୋନ୍ କରିକି ଡାକିଦିଅ।
ହଁ, ଜଲ୍ଦି ଦିଅ।
ଦେଖିକି ଦେଖିକି ଚାଲ ସୁନୟନା। ତମେ ଏବେଠୁ ନିଜର ପ୍ରପର କେୟାର ନେବ, ନହେଲେ ଆମ ଛୁଆ ଉପରେ ପ୍ରେସର ପଡ଼ିବ।
ହେଲା ବାବା, ଏବେଠୁ ମୁଁ ଆମ ପିଲାର ପ୍ରପର କେୟାର ନେବି। ଓକେ।
Thank ଗଡ୍, ଏତେ କନଫ୍ୟୁଜନ ଭିତରେ ବି ତମର ସବୁ କିଛି ଟେଷ୍ଟ ହେଇଗଲା। ଦେଖ, ମୁଁ ଚାହୁଁନି ତମେ ମେଡିକାଲ ଗହଳି ଭିତରେ ରୁହ ବୋଲି। ମୁଁ ଡ୍ରାଇଭରକୁ କହିଦେଉଛି, ତମେ ଘରକୁ ଚାଲିଯାଅ, ମୁଁ ରିପୋର୍ଟ ନେଇକି ପରେ ଆସିବି।
ଠିକ୍ ଅଛି।
ହ୍ୟାଲୋ, କ'ଣ କହିଲେ? ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
କ'ଣ ହେଇଛି ବିବେକ ବାବୁ? ତମେ ଏମିତି ହଠାତ୍ ଟେନସନ୍ ହେଇଗଲ କ'ଣ ପାଇଁ?
ମମିଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ତାଙ୍କୁ ହସ୍ପିଟାଲରେ ଆଡମିସନ କରାହେଇଛି।
ମତେ ଲାଗୁଛି ଏସବୁ ବୁଢ଼ୀର ଚାଲ। ହେଲେ ମନେ ରଖ ବୁଲବୁଲ ଦେବୀ, ତୋ ଭାଷାରେ ମୁଁ ବହୁରୂପୀ। ମତେ ବି ପରିସ୍ଥିତି ଦେଖିକି ରଙ୍ଗ ବଦଳେଇ ଆସେ। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ସୁନୟନା, ତମେ ଗୋଟେ କାମ କର, ଡ୍ରାଇଭରକୁ ଫୋନ୍ କରିକି ତମେ ଘରକୁ ଚାଲିଯାଅ, ମୁଁ ଏଇଠି ମମିଙ୍କ ପାଖରେ ଅଛି।
ନାଇଁ ବିବେକ ବାବୁ, ମୁଁ ବି ମମିଙ୍କ ପାଖରେ ରହିବି।
ଦେଖ ସୁନୟନା, ତମେ ଏମିତି କଣ୍ଡିସନରେ ଜମା ବି ବେଶୀ ଷ୍ଟ୍ରେସ୍ ନେବାଟା ଉଚିତ ନୁହେଁ। ପ୍ଲିଜ୍ ତମେ ଘରକୁ ଯାଅ, ମୁଁ ଯାଇକି ଦେଖେ ମମିଙ୍କର କ'ଣ ହେଇଛି।